କରିବା ପାଇଁ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର। ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ରହିପାରିବେ, ସରକାର ସେଥିପ୍ରତି ବିଶେଷ ଧ୍ୟାନ ବି ଦେଉଛନ୍ତି। ହେଲେ କେତେ ସୁରକ୍ଷିତ କ୍ୱାରେଣ୍ଟିନ୍ ସେଣ୍ଟର, ଆମେ ଆଜି ଆପଣଙ୍କୁ ଦେଖାଇବୁ ତାର ଅସଲ ଚିତ୍ର। କ୍ୱାରେଣ୍ଟିନ୍ ସେଣ୍ଟରରେ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ। କ୍ୱାରେଣ୍ଟିନ୍ ସେଣ୍ଟରରେ ପଶି ଗାଧୁଆ ଘର ଭିତରେ ଯୁବତୀଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଛନ୍ତି ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ନୀଳଗିରିର ତେଲିପାଳ କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ।
ମୋର ଯୋଉ ପଶି ଆସିଲି, ମୋ ଗାଲ ହେଇଯାଇଛି ଆଉ।
କେମିତି ପଶି ଆସିଲେ?
ଆସିଲି, ସେ ଗେଟ୍ ଦେଇ ଆସିଥିଲି। ମୁଁ ଟିକେ ତରକାରୀ, ମୁଁ ଏଇ ପଞ୍ଚାୟତର ଲୋକ। ମୁଁ ସେପଟେ ସାମ୍ନାରୁ ଆସିଲି, ପଛଆଡ଼େ ଆସିଲି। ସେଇଟା ହେଉଛି ମୋର ଭୁଲ। ବାଥରୁମ୍ ସାରେ ସେ ନେଖା ହେବ ନାତୁଣୀ ଆଉ କିଛି ନୁହେଁ, ସେ ବାନ୍ତି କରୁଛନ୍ତି। ମୁଁ କାହିଁକି ବାନ୍ତି କଲୁ, କିସ କଥା, ତୋର ଅସୁବିଧା କେତେ, ଦେହ ଖରାପ ହେଇଛି, ଏଇଆ ହେଉଛି କଥା। ମୁଁ ଯେତେବେଳେ ଗୋଳି ଆସିଛି, ଆମରି ଏରିଆ ଛୁଆ ସବୁ, ସେ ମୋ ନାତୁଣୀ, ଏଇଆ ହେଉଛି କଥା। ନହେଲେ ଆଉ ପରଫେକ୍ଟ ଥିବ ଯଦି କିଛି ଇନକ୍ୱାରି ଡାକ୍ତରମାନେ ଆସିଲା ପରେ ସେ ଆପଣ ଜଣାଯିବନି।
ସଙ୍ଗରୋଧ କେନ୍ଦ୍ରରେ 4 ଜଣ ଯୁବତୀଙ୍କ ସହିତ 77 ଜଣ ପ୍ରବାସୀ ରହୁଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଅସୁସ୍ଥ ଯୁବତୀ ଗାଧୁଆ ଘରେ ବାନ୍ତି କରୁଥିଲେ। ସେହି ସମୟରେ ସ୍ଥାନୀୟ ଗୋହିରା ଅଞ୍ଚଳର ଯୁବକ ରତ୍ନାକର ଜେନା ଅବାଧରେ କ୍ୱାରେଣ୍ଟିନ୍ ସେଣ୍ଟରକୁ ପ୍ରବେଶ କରି ତାଙ୍କୁ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସିକ୍ୟୁରିଟି ଗେଟ୍ ପାଖରେ ଥାଇ ମଧ୍ୟ କେମିତି ଏହି ଯୁବକ ଭିତରକୁ ପ୍ରବେଶ କଲେ? ଶୁଣନ୍ତୁ କ'ଣ କହୁଛନ୍ତି ସିକ୍ୟୁରିଟି ଜଣକ।
ହଁ, ଏଇବାଟେ ଜଣେ ଆଡ଼ମିସନ୍ ହେଇଥିଲା, ମୁଁ ତାକୁ ଭିତରେ ପୁରଉଥିଲି। ବାବୁ ଇଏ ରତ୍ନାକର ଜେନା ଆସିଲା ଜବରଦସ୍ତି, ସେ ଗୋଟେ ନେତା, ଜବରଦସ୍ତି ସେ ଇଏ କରିକିରି ପଶିବ ନା। ମୁଁ ଯେତେ ଇଏ କରିବାକୁ ମୁଁ ଆଉ ସେ ଭିତରକୁ ଗଲିନି। କହିଲା, ମୁଁ ସାଙ୍ଗେ ସାଙ୍ଗେ ଫେରିଛି। ମୋତେ ଗର୍ଜି ହେଇକି କହିଲା, ସରପଞ୍ଚ ମୁଁ କହିକି ଆସିଛି। ତାପରେ ସରପଞ୍ଚ ଫୋନ୍ କଲି, ସରପଞ୍ଚ କହିଲା ନା, ମୁଁ କହିନି।
ଯୁବତୀ ପାଟି କରିବାରୁ କ୍ୱାରେଣ୍ଟିନ୍ ସେଣ୍ଟରର ଲୋକେ ଅଭିଯୁକ୍ତକୁ ଧରି ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା ଭିତରେ ଥିବାବେଳେ ବାହାର ଯୁବକ କେମିତି ଭିତରକୁ ପଶିଲା, ସେ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।